ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ପେପର କଟିଂ କରିବା, ଗୋଟେ ପ୍ୟାଣ୍ଟ କଟିଂ କରିବା ପେପରରେ। ପିଲାମାନଙ୍କର କମେଣ୍ଟ ଆସୁଛି ପେପରରେ କଟିଂ କରି ଦେଖିବା ପାଇଁ। ତେଣୁ ଆଜି ପେପର କଟିଂ କରିକି ପ୍ୟାଣ୍ଟ ଦେଖିବା। ମୁଁ ପେପର ନେଇଯାଇଛି। ଏବେ ପେପରକୁ ଚାରି ଭାଗି କରିଦେଲି। ଏମିତି ଆଗେ ଗୋଟେ ଫୋଲ୍ଡ କରିବେ, ତାପରେ ଏମିତି ଚାରି ଫୋଲ୍ଡ କରିଦେବେ। ପେପରକୁ ଚାରି ଫୋଲ୍ଡ କରିଦେଲି। ଏଠି ମୁଁ ଯେତେବେଳେ ପେପର ଯେହେତୁ କାଟୁଛି, ମୁଁ ଏଠି ଇଞ୍ଚର ବ୍ୟବହାର କରୁନି, ସେମିର ବ୍ୟବହାର କରୁଛି। କାରଣ ସେମିରେ କାଟିଲେ ଆମକୁ ଠିକ୍ ହେବ, ଇଞ୍ଚରେ କାଟିଲେ ଆମକୁ ଛୋଟ ହେଇଯାଉଛି। ତେଣୁ ଇଞ୍ଚରେ କାଟି ହେବ ନାହିଁ, ମୁଁ ସେମିର ବ୍ୟବହାର କରୁଛି। ଏହାର ଲେନ୍ଥ ହେଉଛି 39। ମୁଁ ସେଇ ଲେନ୍ଥରେ ମୁଁ କାଟୁଛି। ମୁଁ ଆଗରୁ କହିଛି, ଲେନ୍ଥ ଯେତିକି ଥିବ ତା ଦେହରେ 2 ପ୍ଲସ୍ କରିବା ଆଉ 7 ଇଞ୍ଚ ମାଇନସ୍ କରିବା। ତେଣୁ ଲମ୍ବ ଯେହେତୁ ଲମ୍ବ ଆମର ଅଛି 39, ଆମେ ତା ଦେହରେ 2 ପ୍ଲସ୍ କରିଦେଲେ ହେଲା 41, ଆଉ 7 ଏଥିରେ ମାଇନସ୍ କରିକିରି କାଟିବା। ଦେଖନ୍ତୁ, ଏଠି ମୁଁ 7 ଡାଇରେକ୍ଟ 7 ଏଠି ମାଇନସ୍ କରିଦେଲି। ଦେଖନ୍ତୁ, ଏଠି 7 ମାଇନସ୍ କରିଦେଲି। 7 ମାଇନସ୍ କରିଦେଲେ ଏଠି 41 ପାଇଗଲି। 39 2, ଏଇଟା ହେଲା 39, ଏଇଠି ହେଲା ଆମର 39 2 41। ଆମେ ଏଇଠି ପାଇଗଲେ। ହେଇଗଲା 39 2 41 ହେଇଗଲା। 41ରୁ ଆମେ 7 ମାଇନସ୍ ହେଇଗଲେ ଆମେ 34 ପାଇଲେ। ତେଣୁ 34 ନ ନେଇ ମୁଁ ଏକାଥରକେ 7 ଏଠି ମାଇନସ୍ କରିଦେଇକିରି 41 ନେଇଯାଇଛି। ନଚେତ 7 41 ମଧ୍ୟ ଏଇଠି ଆମେ ମଧ୍ୟ ନେଇପାରିବା। 34 ହେଇଗଲା। ଦେଖନ୍ତୁ, ଏବେ 34 ହେଇଗଲା। ଦେଖନ୍ତୁ, ହେଇଗଲେ। ଆହୁରି ଗୋଟେ କଥା ମନେ ରଖନ୍ତୁ, ମୁଁ 2 କ'ଣ ପାଇଁ ପ୍ଲସ୍ କଲି ଆଉ 7 କ'ଣ ପାଇଁ ମାଇନସ୍ କଲି, ସେଇଟା ଆଗେ ଜାଣିବା ନିହାତି ଜରୁରୀ। 2 ପ୍ଲସ୍ କଲି ଯେହେତୁ ଆମର ଗୋଡ଼ରେ ପେଷ୍ଟିଂ ଲଗା ହେଇକିରି ଆମେ ଫୋଲ୍ଡିଂ କରୁଛେ, ସେଥିପାଇଁ 2 ପ୍ଲସ୍ କରିକି ନେବା। ଆଉ 7 ଇଞ୍ଚ ଆମେ ଅଣ୍ଟାରେ ଗୋଟେ ପଟି ଲଗାଉଛେ, ତା ସହିତ ସେଥିପାଇଁ ବଡି ପାର୍ଟରେ ଅଣ୍ଟା ପଟି ଲାଗୁଛି, ତା ସହିତ କୁଞ୍ଚ କରାଯାଉଛି, ସେଥିପାଇଁ ଆମେ ଏଠି 7 ମାଇନସ୍ କଲେ। ତେଣୁ 7 ମାଇନସ୍ କରିଦେଲେ ଆମର 41, 2 ପ୍ଲସ୍ କରିଦେଲେ 39ରେ 2 ହେଇଗଲା, 41 ହେଇଗଲା। 41ରୁ 7 ମାଇନସ୍ ହେଲେ 34 ହେଇଗଲା। କିନ୍ତୁ ଆଉ ଟିକେ ସହଜ କରିବା ପାଇଁ ମୁଁ ଏକାଥରେ ଡାଇରେକ୍ଟ ଏଥିରେ 7 ମାଇନସ୍ କରିଦେଉଛି, ଏଠି 41 ଏମିତି ନେଇଯାଉଛି। ନେଲା ପରେ ନଚେତ ଏମିତି 7 ମାଇନସ୍ ନ କରି ଏମିତି ନେଲେ ବି ଏକାଥରକେ 41 34 ନେଇପାରିବେ। ହେଲା, ଏମିତି ବୁଝିବେ। ତାପରେ ଏଠି ଆମର ଗୋଡ଼ ମହୁରି 14, ମୁଁ ଏଠି 14 7 ନେଇଯାଉଛି। 7 ନେଇଗଲେ ଆମେ 14 ପାଇଗଲେ। ନେଇଗଲି 7 ନେଇଗଲି, ଏଠି ଆଉ ଟିକେ ଅଧିକ ନେଇଗଲି ସିଲେଇ ପାଇଁ। ଏଇଟା ହେଲା ଆମର ଷ୍ଟିଚିଂ ଲାଇନ୍, ଏଇଟା ହେଲା ଆମର କଟିଂ ଲାଇନ୍। ତାହେଲେ ଏବେ ଦେଖନ୍ତୁ, ଆମର ମନେକର ସିଟ୍ ଅଛି 14, ଆମର 7 ଅଛି, 14 ଅଛି ଆମର ସିଟ୍। ସିଟ୍ 14 ଥିଲେ ଆମେ ଏଠି 7 ନେବା। ଦେଖନ୍ତୁ, ମୁଁ ଏଠି 7 ନେଇଗଲି। 7 ନେଇ ଏଠିକି ଗାର ଟାଣିଦେଲି। ଏବେ ଆମେ ପାଇଗଲେ। ଦେଖନ୍ତୁ, ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ, ଆମର ଯେତିକି ଲମ୍ବା ଥିବ, ଲମ୍ବା ମନେକର 39 ଅଛି, ଲମ୍ବା 39 ହେଲେ ଆମେ ତାକୁ 2 ପ୍ଲସ୍ କରିବା ଆମ ଗୋଡ଼ରେ ଫୋଲ୍ଡିଂ ପାଇଁ। ଅଣ୍ଟା ମାଇନସ୍ କରିବା 7 ଇଞ୍ଚ, ଅଣ୍ଟା ପଟି ପାଇଁ 7 ଇଞ୍ଚ ମାଇନସ୍ କରିଦେଲେ, 2 ଇଞ୍ଚ ଗୋଡ଼ରେ ପ୍ଲସ୍ କରିଦେଲେ। ପ୍ଲସ୍ କରିକିରି ଆମର 41 ହେଇଗଲା। 2 ପ୍ଲସ୍ କଲେ, ତା 7 ଇଞ୍ଚ ଆମେ ମାଇନସ୍ କଲେ 34 ହେଇଗଲା। ତେଣୁ 34 ନେଇକି ମୁଁ ଏଠି ଗାର ଟାଣି ଦେଇଛି। ଦେଖନ୍ତୁ, 32 34 ନେଇଯାଇଛି, ଏଠି ହେଇଗଲା। ତାର ଗୋଡ଼ ମହୁରି ଆମର 14 ଯେହେତୁ ମୁଁ 14 ନେଇଛି, ଆଉ 1 ଇଞ୍ଚ ଅଧିକ ମଧ୍ୟ ନେଇଯାଇଛି। ଏଇଟା ଆମର ସିଟ୍। ସିଟ୍ ଆମର ଯେହେତୁ 14 ଅଛି, ଅଣ୍ଟା ପଟିରେ ଆମେ 7 ପାଇଛେ, ଏଠି ଆମେ 7 ନେଇଗଲେ, 14 ଆମେ ଏଠି ପାଇଗଲେ। ତେଣୁ ଏଠି ଏତିକି ମୁଁ ଗାର ଟାଣିଦେଲି। ଏବେ ଦେଖନ୍ତୁ, ମୁଁ କଟିଂ କରିଦେଉଛି। ଏବେ ଦେଖନ୍ତୁ, ଆମେ ଏବେ ବଡି ପାର୍ଟଟା ଆମେ ପାଇଗଲେ। ତା ସହିତ ଆଉ ଗୋଟେ ଅଣ୍ଟା ପଟି କାଟି ଅଣ୍ଟା ପଟି ଆମେ ଜଏଣ୍ଟ କରିବା। ଅଣ୍ଟା ଆମର ଅଛି 30 ଅଛି ଅଣ୍ଟା। ଅଣ୍ଟା ଯଦି ଆମର ମନେକର 30 ଥିବ, ଆମେ ତା ଦେହରେ 6 ଇଞ୍ଚ ପ୍ଲସ୍ କରିକିରି କିମ୍ବା 8 ଇଞ୍ଚ ପ୍ଲସ୍ କରିକିରି ନେଇଯିବା। ଚାରି ପରସ୍ତ ହେଇକି ରହିଛି। ଆମେ ଏଠି କେତେ ନେବା ନା 18 ନେଇଯିବା। 30 ଥିଲେ 15 ବା ଦେଖନ୍ତୁ ନେଇଗଲେ ଆମେ ଏଠି ଆମେ 18 ନେଇଗଲି ମୁଁ। ଯେହେତୁ ଆମେ 7 ନେଇଥିଲେ, 7 ହେଲେ ଆମର ଅଣ୍ଟାରେ ଗୋଟେ ଫୋଲ୍ଡିଂ ପାଇଁ ଅଣ୍ଟାରେ ଗୋଟେ ପଟିରେ ଫୋଲ୍ଡିଂ କରାଯିବ ଅଣ୍ଟା ପଟି ପାଇଁ। ତା ଦେହରେ ଡୋର ପଶାଯାଏ। ତା ଦେହରେ ଆମେ 2 ଇଞ୍ଚ ପ୍ଲସ୍ କରିକିରି ନେବା, 7 2 9 ନେଇଯିବା ଆମେ। ମୁଁ ଏଠି 9 ନେଇଗଲି, ଗାର ଟାଣିଦେଲି। ଏବେ ଦେଖନ୍ତୁ, ଅଣ୍ଟାପଟି ମୁଁ ପାଇଯାଇଛି ଦୁଇ ଖଣ୍ଡ। ଏବେ ଆମେ ଅଣ୍ଟାପଟି ପାଇଗଲେ, ହେଇଗଲା। ଆ ସହିତ ଜଏଣ୍ଟ କରିକିରି ଆମେ କୁଞ୍ଚ କରିଲା ପରେ ଆମେ ପ୍ୟାଣ୍ଟ ପାଇଯିବା। ହେଇଗଲା। ଏବେ ତ ମୋର କଟିଂ ସରିଯାଇଛି। ଯଦି ମୋ କଟିଂ ଭଲ ଲାଗୁଥାଏ, ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର।